ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏକ ମହାଗୁପ୍ତ ତତ୍ତ୍ୱ ଆପଣମାନଙ୍କ ଆଗରେ ପ୍ରଦାନ କରିବୁ, ଯାହା 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖା ହୋଇଥିଲା। ସମସ୍ତେ କମେଣ୍ଟ ବକ୍ସ ମାଧ୍ୟମରେ ଅନେକ ଲେଖନ୍ତି ଯେ ମାଳିକା କେବଳ ହେଇସାରିଲା ପରେ ଆପଣମାନେ କହୁଛନ୍ତି, କାହିଁକି ଆଗାମୀ ତଥ୍ୟ ଆପଣ ପ୍ରଦାନ କରୁନାହାନ୍ତି, ଆଗକୁ କ'ଣ ଘଟଣା ଘଟିବ ତାହା କ'ଣ ଲେଖା ହେଇନି? ଅନେକ ଥର ଆମ୍ଭେମାନେ ପ୍ରଦାନ କରିଛୁ ଆଗତ ଭବିଷ୍ୟତ କଥା ଯାହା ମାଳିକାରେ ଲେଖା ହେଇଛି, କିନ୍ତୁ ଆପଣମାନେ ତାହାକୁ ବିଶ୍ୱାସ କରନ୍ତି ନାହିଁ। ସତରେ କ'ଣ ଆଗକୁ ଏଭଳି ଘଟଣା ଘଟିବ? ତ ସେଥିପାଇଁ ଆମ୍ଭେମାନେ ରିସେଣ୍ଟଲି ଯାହା ଘଟଣା ଘଟିଥାଏ, ଯାହା ମାଳିକାରେ ଥିଲା ତା ଏବେ ହେଲା, ସେଇ କଥାକୁ ଆପଣମାନଙ୍କୁ ଜଣାଇବା ପାଇଁ ଆମେ ଭିଡ଼ିଓ ପ୍ରସ୍ତୁତ କରୁ। କିନ୍ତୁ ଆଜି ଏଭଳି ଏକ ତଥ୍ୟକୁ ଆପଣମାନଙ୍କୁ ଜଣେଇବୁ ଯାହା ଏବେ ଘଟଣା ଘଟିନି, କିନ୍ତୁ କ'ଣ ଘଟିବ ଆଗତ ଭବିଷ୍ୟତ କଥା ମହାପୁରୁଷ ଲେଖିଛନ୍ତି। ଆଗତ ଭବିଷ୍ୟତ ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଦେଖିଛନ୍ତି ଚାରୋଟି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ଦ୍ୱାର। କିନ୍ତୁ ପ୍ରଭୁଙ୍କର ଖୋଲିବ ପଞ୍ଚମ ଦ୍ୱାର। ଆଗତ ଭବିଷ୍ୟତରେ ପାଞ୍ଚଟି ଦ୍ୱାର ଖୋଲିବ ଶ୍ରୀକ୍ଷେତ୍ରରେ। ଏ କଥା ଆମେ କହୁନୁ, ବାଲିପାଳ ମାଳିକା ତାର ପ୍ରମାଣ ଦିଅନ୍ତି ଯେ ଖୋଲିବ ପଞ୍ଚମ ଦ୍ୱାର। ଯଦି ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଦ୍ୱାର ରହିଲା, ଏ ପଞ୍ଚମ ଦ୍ୱାର ଗୁପ୍ତ ଦ୍ୱାର। ସେ ଦ୍ୱାର କ'ଣ ନା ସେ ଦ୍ୱାର ହେଉଛି କେବଳ ପ୍ରେମର ଦ୍ୱାର। ଚାରୋଟି ଭକ୍ତିକୁ ଗୋପୀମାନେ ମାଗିନଥିଲେ, ପ୍ରଭୁଙ୍କ ପାଖରେ କେବଳ ପ୍ରେମ ମାଗିଥିଲେ। ଅର୍ଥାତ୍ ଇଏ ଚତୁର୍ଧା ମୁକ୍ତିକୁ ପ୍ରେମୀ ଭକ୍ତମାନେ ବିଲକୁଲ ମାଗନ୍ତି ନାହିଁ। ଜନ୍ମ ଜନ୍ମାନ୍ତର ଈଶ୍ୱରଙ୍କ ସଙ୍ଗରେ ସେଇ ଲୀଳା ସଙ୍ଗୀ ହୋଇ ରହିବା ପାଇଁ ଚାହାନ୍ତି। ତ ସେଥିପାଇଁ ମହାପୁରୁଷ ଲେଖିଛନ୍ତି, ଏଇ ପ୍ରେମୀମାନଙ୍କ ପାଇଁ ଏ ଦ୍ୱାର ଖୋଲାଯିବ ଆଉ ପ୍ରେମୀ ଭକ୍ତ ହୋଇଯିବେ ମହାପ୍ରଭୁଙ୍କ ସହିତ ଏକାକାର। ତ ଏଇ ପଞ୍ଚମ ଦ୍ୱାର ଗୁପ୍ତ ଦ୍ୱାର, ପ୍ରେମର ଦ୍ୱାର, ଯାହା ଖୋଲିବ ଆଗତ ଭବିଷ୍ୟତରେ। ଭକ୍ତବନ୍ଧୁ, ମହା ଗୋପୀମାନେ କହିନଥିଲେ ସେଦିନ, କହିଲେ ପ୍ରଭୁ କୃଷ୍ଣ କହିଥିଲେ, କ'ଣ ମାଗୁଛ ମାଗ, ତମକୁ ଚତୁର୍ଧା ମୁକ୍ତି ମୁଁ ପ୍ରଦାନ କରିବି। ହେଲେ ଗୋପୀମାନେ କହିଲେ, ନାଇଁ ପ୍ରଭୁ, ଏଇ ସ୍ନେହ ଆମ୍ଭ ପାଶ, ନିରତେ ଥାଉ ପୀତବାସ। ଯଦି ଦବା ପାଇଁ ଚାହୁଁଛ ପ୍ରଭୁ, ଆମ୍ଭକୁ ଟିକେ ଆପଣଙ୍କର ସେଇ ସ୍ନେହ, ଜନ୍ମା ଜନ୍ମାନ୍ତରେ ମୋର ମତି ନ ଛାଡୁ ତୁମ୍ଭ ପାଦ ଭକ୍ତି। ପ୍ରଭୁ, ଆପଣଙ୍କର ପାଦ ଭକ୍ତି ହିଁ କେବଳ ଆମକୁ ପ୍ରଦାନ କରାଯାଉ। ତେଣୁକରି ଭକ୍ତମାନ ଚତୁର୍ଧା ମୁକ୍ତି ମାଗନ୍ତି ନାହିଁ। ଆଉ ପଞ୍ଚମ ଦ୍ୱାର ଖୁବ ଶୀଘ୍ର ଖୋଲୁଛି ଶ୍ରୀକ୍ଷେତ୍ରରେ। ଏ କଥା ଆମେ କହୁନୁ, କଣ ଲେଖିଛନ୍ତି ସେ ପଦକୁ ଆପଣମାନଙ୍କୁ ରଖିବୁ। କଳି ଶେଷେ ପ୍ରଭୁ ପୂର୍ଣ୍ଣ ରୂପ ହେବେ, ଜାଣନ୍ତି ଶ୍ରୀକ୍ଷେତ୍ରବାସୀ। ସତ୍ୟ କଥା ପୁଣି ପ୍ରକାଶ ହୋଇବ, ଜଗତେ ପ୍ରଳୟ ଗ୍ରାସୀ। ପୂର୍ଣ୍ଣ ରୂପେ ପ୍ରଭୁ ପୂର୍ଣ୍ଣ ଯେ ହୋଇବେ, ରହିଛି ଏ କଥା ଗୁପ୍ତ। ପ୍ରକାଶ ହୋଇଲେ ମାନବ ସଭ୍ୟତା ସର୍ବ ହୋଇବ ଦିନେ ଲୁପ୍ତ। କହିଲେ ଆଗକୁ ମହାପ୍ରଳୟ ଘଟିବ, ପ୍ରକାଶିତ ଯେତେବେଳେ ପ୍ରଭୁଙ୍କ ଲୀଳା ହବ, ପାପୀମାନଙ୍କର ବିନାଶ ହବ। ଆଗତ ଭବିଷ୍ୟତ କଥା କଣ ପୁନଶ୍ଚ କଣ କହୁଛନ୍ତି? କହିଲେ ପଞ୍ଚମ ଦ୍ୱାର ଦେ ନିଶ୍ଚୟ ଖୋଲିବ, ଖୋଲିବ ସତ୍ୟ କବାଟ। ଶ୍ରୀକ୍ଷେତ୍ରବାସୀଙ୍କ ଉପରେ ରହିଛି ପ୍ରଭୁଙ୍କ ଆସ୍ଥା ପ୍ରକଟ। ପ୍ରଭୁ ଆସ୍ଥା ପ୍ରକଟ କରିଛନ୍ତି ଶ୍ରୀକ୍ଷେତ୍ରବାସୀଙ୍କ ଉପରେ। ଆଉ ପ୍ରଭୁ ନିଶ୍ଚିନ୍ତ ସେଇ ପଞ୍ଚମ ଦ୍ୱାର ଖୋଲା ହବ। ପଞ୍ଚମ ଦ୍ୱାର ଯେ ନିଶ୍ଚୟ ଖୋଲିବ, ହୋଇବ ସତ୍ୟ ପ୍ରକଟ। ସତ୍ୟର ପ୍ରକଟିତ ହବ, ସତ୍ୟ ଲୀଳା ପ୍ରକଟିତ ହବ ଭକ୍ତବନ୍ଧୁ। କାହିଁକି ନା ଜଗତ ଆଜି ପାପର ଭାରରେ ତ୍ରାହି ତ୍ରାହି ଡାକୁଛି। ଆପଣମାନେ ସେ ଗୀତକୁ ଶୁଣୁଥିବେ, ଯେଉଁ ଗୀତକୁ ଆପଣମାନେ ଅନେକ ଦିନ ପୂର୍ବରୁ, ପଞ୍ଚମ ଦ୍ୱାର ଖୋଲିଦେ କାଳିଆ କେବଳ ଦୁଃଖୀଙ୍କ ପାଇଁ। ଆଉ ପ୍ରକୃତ ଦୁଃଖୀଙ୍କ ପାଇଁ ଖୋଲିଯିବ ମହାପ୍ରଭୁଙ୍କର ସେଇ ପଞ୍ଚମ ଦ୍ୱାର। ଆଉ ତା ସହିତ ମହାପୁରୁଷ ଲେଖିଛନ୍ତି, କହିଲେ ପାପର ଭାର ଯେ ତ୍ରାହି ତ୍ରାହି ଡାକେ, କଳି ହୁଏ ନାହିଁ ଶେଷ। ପାପୀଙ୍କୁ ମାରିଣ ପାପ ଧ୍ୱଂସ କରି ଭକ୍ତଙ୍କ ମୁହଁରେ ହସ। ତେଣୁକରି ଆଗକୁ ଭକ୍ତଙ୍କ ମୁହଁରେ ଫୁଟିବ ହସ। ପାପୀ ତ୍ରାହି ତ୍ରାହି ଡାକୁଥିବ ଆଉ ଅନେକ ଯନ୍ତ୍ରଣା ଭୋଗୁଥିବ, ହେଲେ ପୁଣ୍ୟାତ୍ମା ମାନଙ୍କ ମୁଖରେ ପୁଣି ହସ ଭରିଯିବ, ମହାପୁରୁଷ କହୁଛନ୍ତି। ଆଉ ପଞ୍ଚମ ଦ୍ୱାର ଖୋଲିବ। ଆଉ ତା ସହିତ ଖାଲି ସେତିକି ନୁହେଁ, ପୁନଶ୍ଚ ମଧ୍ୟ ଚେତୁଆ ଭକ୍ତମାନେ ପ୍ରକଟିତ ହେବେ। ସତ୍ୟର ଯୁଗ ପୁଣି ଥରେ ଆବିର୍ଭାବ ହେଉଛି, ଅନନ୍ତ ଯୁଗ ଯାହାକୁ କହୁଛନ୍ତି ଯେ ଆପଣମାନେ ସେ ପଦକୁ ଯାଇଫୁଲ ମାଳିକାରେ ଶୁଣିଛନ୍ତି, ଛତିଆ ଶ୍ରୀକ୍ଷେତ୍ର ହେବ, ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ, ପୁଣି ଅନନ୍ତ ଯୁଗ ଆସିବ। ଖୋଲିଯାଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ପଞ୍ଚମ ଦ୍ୱାର, ଦୁଃଖୀମାନଙ୍କ ପାଇଁ ପ୍ରେମର ଦ୍ୱାର। ଆଉ ମହାପ୍ରଭୁ ହାତ ବଢେଇ କୋଳେଇ ନିଅନ୍ତୁ ସେଇ ପ୍ରେମୀ ଭକ୍ତମାନଙ୍କୁ। କେତେ ସତ କେତେ ମିଛ ମାଳିକା ବିଚାର ଆପଣମାନଙ୍କର, ଆଗତ ଭବିଷ୍ୟତ କିଏ ଦେଖିଛି? ଯାହା ଆମେ ଉପସ୍ଥାପନା କଲୁ, ଆମର ଜଣେ ଭାଇ ସନାତନ ଭାଇ ପ୍ରଦାନ କରିଥିଲେ ସେ ମାଳିକାର ତତ୍ତ୍ୱକୁ, ବାଲିପାଳ ମାଳିକାର ଗ୍ରନ୍ଥରୁ ଆମେମାନେ ଆପଣମାନଙ୍କୁ ସେ ତଥ୍ୟକୁ ପ୍ରଦାନ କଲୁ। ସତ୍ୟ କେତେ ମିଥ୍ୟ କେତେ ସମୟ କହିବ। ଭକ୍ତବନ୍ଧୁ, ଆମେ ତ କେବଳ ମହାପ୍ରଭୁଙ୍କ ଭଜନ କରି ଚାଲିବା। ଠାକୁର ଅବିରାମ ପରମହଂସ।
ସୁନ୍ଦର ପଦଟିଏ ଲେଖିଛନ୍ତି, ଏ ଜୀବ କେତେବେଳେ ଆଉ ସେ ପ୍ରଭୁଙ୍କୁ ଚିହ୍ନିବୁ? ଠାକୁର ଭିନ୍ନ ସୁନ୍ଦର, ଅତି ସୁନ୍ଦର ଭାବରେ କହିଛନ୍ତି। କହିଲେ, ଲୋ କୋଇଲି ନୟନରୁ ମଳି କାଢିଅନା, ନାରାୟଣ ନାମେ ପରା ଉଡୁଅଛି ବାନା। ଲୋ କୋଇଲି ନୟନରୁ ମଳି କାଢିଅନା। ସେ ନାରାୟଣଙ୍କ ନାମରେ ବାନା ଉଡୁଛି, ଜଗତ ଦେଖିବ ଚେତୁଆ ଭକ୍ତମାନେ ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳା, ସେ ପୂର୍ଣ୍ଣ ରୂପକୁ, ଚତୁର୍ଦ୍ଧା ମୂର୍ତ୍ତିକୁ। ତେଣୁ କୁହାଯାଏ, ଆଗେ ଆଗେ ଦେଖିଏ ହୋତା ହେ କିଆ। ମହାପ୍ରଭୁଙ୍କ ମାଳିକା କେତେ ସତ କେତେ ମିଛ ନିଶ୍ଚିନ୍ତ ଆଗତ ଭବିଷ୍ୟତ କହିବ। ଭକ୍ତବନ୍ଧୁ, ଆପଣମାନେ କୋଉ ଅଞ୍ଚଳରୁ ଦେଖୁଛନ୍ତି ଭିଡ଼ିଓକୁ, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ସେ ଠିକଣା ପଠାନ୍ତୁ ମତାମତରେ। ଭକ୍ତବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।